ଶୁଖିକି ଅଠା ଅଠା ହେଇଗଲାଣି।
ମା!
ଆରେ, କଣ ମା ମା ହଉଛ? ଛୁଆଟା କାନ୍ଦୁଛି, ତତେ କଣ ଦେଖାଯାଉନି? ଆରେ, ଭୋକରେ ପରା ତା ପାଟି ଅଠା ଅଠା ହେଇଗଲାଣି।
ମା, ସେ ଏବେ ନୁହେଁ, କାଲି ସକାଳୁ, ଆଜି ସକାଳ ହେଇଗଲାଣି କାନ୍ଦୁଛି।
କାଲି ସକାଳୁ କାନ୍ଦୁଛି? ଲୋ, କାହିଁକି କାନ୍ଦୁଛି?
ଭୋକରେ କାନ୍ଦୁଛି।
ଆଲୋ, ତା କାନ୍ଦ ତୋତେ ଶୁଭା ଯାଉଛି କି?
ମୁଁ କଣ ଦଉନି କି? ତାକୁ ତ ମଝିରେ ମଝିରେ ଚାମଚ ଚାମଚ ପାଣି ପିଇବାକୁ ଦଉଛି।
ଆଲୋ, ତତେ ମା କିଏ କଲା ଲୋ? ଆଲୋ, କଣ ଛୁଆକୁ ପାଣି ଦେଇ ଦେଇ ଶନିପାତ କରି ମାରି ଦବୁ ନା କଣ?
ମା! ମୋ ପୁଅ ନାଁରେ ଏମିତି ଅଶୁଭ କଥା ପାଟିରେ ଧରନି। ମୋ ପୁଅର କିଛି ହବନି, ସେ ପାଣି ପିଇ ପିଇ ବଞ୍ଚିବ।
ମାରି ଦବୁ ତାକୁ ତୁ। ତୁ ମା ନୁହେଁ, ଡାହାଣୀ। ସେତେବେଳେ ଏଠି ଠିଆ ହେଇକି ବକର ବକର ହଉଛୁ। ଛୁଆଟାକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତାକୁ ଛାତିକି ଆଉଜାଇ ଦିଅନ୍ତୁ।
ଛାତିକି ଆଉଜେଇ ଦେଲେ କଣ ହବ ମା?
ତୋ ପୁଅ କ୍ଷୀର ଖାଇବ।
କ୍ଷୀର ବାହାରିଲେ ତ ସେ ଖାଇବ। ଘର ଛାଡି ଏଠିକି ଆସିବାର 2 ମାସ ହେଇଗଲାଣି। 2 ମାସ ଭିତରେ 10 ବକତ ଖାଇଛି କି ନାହିଁ ସନ୍ଦେହ। ବାପା କୁଆଡେ ଯାଉଛନ୍ତି, ତାଙ୍କର ଦେଖା ନାହିଁ। ଆଉ ତମେ ବି କୁଆଡେ ଯାଉଛ, 4-8 ଦିନକୁ ଥରେ ଘରକୁ ଫେରୁଛ। ତମ ପୁଅ ବି ସେମିତି ସକାଳୁ ଯାଉଛନ୍ତି, ଯାଇ ସନ୍ଧ୍ୟା ବେଳେ ଘରକୁ ଆସୁଛନ୍ତି। କେତେବେଳେ କୋଉଠୁ ଗୋଟେ ଭାତ ଆଣୁଛନ୍ତି ତ କେତେବେଳେ ସେ ଖାଲି ହାତରେ ଫେରୁଛନ୍ତି। ମା, ମୋ ପେଟକୁ ଖାଇଲେ ସିନା ମୋ ଛୁଆ କ୍ଷୀର ଖାଇବ। ଖାଲି ପେଟରେ କ୍ଷୀର ଆସିବ କୋଉଠୁ? ଆଉ ଯେତେବେଳେ ମୁଁ ତା କାନ୍ଦ ସହିପାରୁନି, ତାକୁ ଚାମଚ ଚାମଚ ପାଣି ପିଇବାକୁ ଦଉଛି। ଦେଖୁନ ମା, ଦେଖୁନ, କଞ୍ଚା ପାଣି ଗୁଡ଼ା ପିଇ ପିଇ ପେଟରେ କେମିତି ଫୁଲିଗଲାଣି।
ଏଡ଼ିକି ଭୋକଟେ ଛୁଆ, ଏତେ କଷ୍ଟ ପାଉଛି। ନେଇକି ଯାଉ ଠାକୁରେ। ନିରୀହ ନିଷ୍ପାପ ଛୁଆଟିକୁ ଯଦି ତାହେଲେ ତା ପାଇଁ ଖାଦ୍ୟ ଠିକଣା ଯାଇକି ପ୍ରଭୁ। କଣ ପାଇଁ ତାକୁ ତମେ ବଞ୍ଚେଇ ରଖିଛ?
ମା, ମୋ ପୁଅ କେମିତି ହାତ ମୁଠା ମୁଠା କରିଦଉଛି। ଏ ବାପା, କୋଉଠି ଧନ? ତୋ ବାପା ମିଶିରି ପାଇଁ ଯାଇଛନ୍ତି, ଏବେ ଆସୁଥିବେ। ମୋ ଧନଟା ପରା।
ମୁଁ କଣ କରିବି, କଣ କରିବି? ଆରେ ଶୀଘ୍ର ଆରେ, ତୋ ପୁଅ କାନ୍ଦି କାନ୍ଦି ବେହୋସ ହେଇଗଲାଣି ରେ। ଆରେ ଶୀଘ୍ର ଆରେ, ତା ପାଇଁ ଖାଇବା ଦେଇକି ଆରେ। ମୁଁ କଣ କରିବି? ବାବୁ, କାହା ଘରେ ଖଣ୍ଡେ ମିଛିରି ଅଛି ଦିଅ। ବାବୁ, କାହା ଘରେ ଗାଈ କ୍ଷୀର ଟିକେ ଅଛି ଦିଅ। ମୋ ନାତିକି ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ମୋ ପୁଅ ଆଖି ବନ୍ଦ କରିଦେଲା ମା, ମୋ ପୁଅ ଆଖି ବନ୍ଦ କରିଦେଲା। ଏ ଧନ, ଉଠ ବାପା, ତୋ ବାପା ଏବେ ଆସିବେ, ମିଶିରି ପାଇଁ ଯାଇଛନ୍ତି। ଆଖି ଖୋଲ ଧନ, ଆରେ ଆଖି ଖୋଲ।
ଏ ମୋହନ, ମିଶିରି ଅଛି ନା ଦେଲୁ? ମୁଁ ଶୀଘ୍ର ପାଣି କରି ଆଣେ, ତୋ ପୁଅକୁ ଦିଏ। ଆରେ, ଯୋଉ ମାରେ କ୍ଷୀର ହୁଏନି, ତା ଛୁଆକୁ ଏମିତି ମିଶିରି ପାଣି ଦେଇକି ବଞ୍ଚାନ୍ତି ରେ।
ଆରେ, ଏମିତି ଠିଆ ହେଇଛ କଣ? ମାଙ୍କୁ ମିଶିରି ଦଉନ। ତମେ ତ ସକାଳୁ ଯାଇଛ, ରାତି ଅଧରେ ଘରକୁ ଫେରିଛ। ଇଏ କଣ ଆମ ଭଳି ବଡ ମଣିଷ ହେଇଛି ଭୋକ ସମ୍ଭାଳି ଦବ? ଖୁଣ୍ଟଟା ଭଳି ଠିଆ ହେଇଛ କଣ? ମିଶିରି ଦିଅ।
ରାଧା।
ଏ କଣ ରାଧା ରାଧା ହଉଛୁ? ଆରେ ମିଶିରି ଦଉନ।
ସେ ଆଣିନି ବୋଉ।
କଣ ହେଲା? ଆଣିନ? କାହିଁକି ଆଣିବ? କାହା ପାଇଁ ତମେ ମିଶିରି ଆଣିବ? ଆରେ, ମୋ ପୁଅ ତମର କିଏ ଯେ ତମେ ତା ପାଇଁ ମିଶିରି ଆଣିବ?
ମୁଁ ବହୁତ ଚେଷ୍ଟା କଲି, ହେଲେ କୋଉଠି ମିଶିରି ମିଳିଲାନି।
ମିଛ କହୁଛ ତମେ, କିଛି ଚେଷ୍ଟା କରିନ। ମୋ ପୁଅ ତମର କିଏ କି ତମେ ତା ପାଇଁ ଚେଷ୍ଟା କରିବ? କିଛି ଚେଷ୍ଟା କରିନ।
କଣ କରିବାକୁ ଚାହୁଁଛ ତମେ? ହାଁ?
ଥରେ ନୁହଁ, ଥରେ ନୁହଁ, ମୁଁ 100 ଥର କହିବି, ମୋ ପୁଅ ତମ ରକ୍ତର ନୁହେଁ ବୋଲି ତମେ ଚାହୁଁଛ ସେ ଭୋକରେ ଡହଳ ବିକଳ ହେଇ ମରିଯାଉ।
ମଣିଷ ଏବେ ମଣିଷ ମାଂସ ଖାଉଛି, ଏବେ ମିଶିରି ମିଳିବ କୋଉଠୁ?
ତାହେଲେ ଏ ଛୁଆର ଅବସ୍ଥା ଏଇନେ କଣ ହବ? ଦେଖେ, ସେ ଆଉ କାନ୍ଦି ପାରୁନି। ମତେ ଲାଗୁଛି ଠିକ ଟାଇମରେ ତାକୁ ଯଦି ଖାଇବାକୁ ନ ଦିଆଯାଏ, ସିଏ ବି ବିଲୁଆ କୁକୁର ମୁହଁକୁ।
ନାଇଁ ନାଇଁ ମା, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର।
ଏ ବେଳରେ କୌଣସି ମା କ୍ଷୀର ହିଁ ତୋ ଛୁଆକୁ ବଞ୍ଚେଇ ପାରିବ।
ମୁଁ ଦେବି ମୋ ପୁଅକୁ କ୍ଷୀର, ମୁଁ ବି ଗୋଟେ ମା।
କିନ୍ତୁ ତମେ ତ କହୁଥିଲ।
କଣ କହୁଥିଲି? କଣ କହୁଥିଲି ମୁଁ? ମୁଁ ବି ଗୋଟେ ମା। ମୋ ପୁଅର ଦେଖିପାରୁନ?
କଣ କି ପାଗଳ ଗପି ଯାଉଛ?
ମୁଁ ବଞ୍ଚେଇବି ମୋ ପୁଅକୁ କହିଲା। ମୁଁ ବି ଗୋଟେ ମା, ମୁଁ ବଞ୍ଚେଇବି ମୋ ପୁଅକୁ। କିଛି ହବନି ମୋ ପୁଅର। ନାଇଁ, କିଛି ହବନି। କୋଉ ନର୍କ ଦୁର୍ବୃତ୍ତ ମୋ ପୁଅର କିଛି କ୍ଷତି କରିପାରିବନି। ମୁଁ ବଞ୍ଚେଇବି।
କିଛି ବୁଝିବାଟା ଦେଖାଯାଉନି ରେ, ମୁଁ କଣ କରିବି?
କଣ ଆସରେ ବାପ, ମିଶିରି ମିଳିଲାନି, କୋଉଠି ମିଳିଲାନି।
ଆମ ପୁଅକୁ ଟିକେ ଧର ମା, ମୋ ପୁଅକୁ ଟିକେ।
ଏଇଟା କଣ କରିବୁ? ସେଇଟା ତ ପଥର ଶିଳ୍ପ, ତାକୁ କଣ କରିବ?
କ୍ଷୀର ବାହାର କରିବି।
ଏ ରାଧା, ସେଇଟା ପଥର, ଆଉ ପଥରକୁ ଛେଚିଲେ ସେଥିରେ କ୍ଷୀର ବାହାରେନି।
ମା ଛାତିରୁ କ୍ଷୀର ବାହାରେ, ଏ କଥା ମୁଁ ଜାଣେ। ତମେ କଣ ଦେଖିପାରୁନ ମୋ ପୁଅ କେମିତି କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି? ସେ ଆଉ ଠିକ ସେ କାନ୍ଦି ବି ପାରୁନି। ଆଉ ତା ମୁହଁ କେମିତି ସେଟା ପଡ଼ିଗଲାଣି, ଆଉ ତା ଓଠ ବି ଶୁଖିଗଲାଣି, ସେ ଗୋଡ଼ ହାତ କିଛି ହଲଉନି। ଆଉ ଏବେ ଯଦି ମୋ ପୁଅକୁ ଖାଇବାକୁ ଦିଆ ନଯାଏ, ତାହେଲେ ମୋ ପୁଅ, ନା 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 ନାଇଁ, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର। ମୁଁ ବଞ୍ଚେଇବି ମୋ ପୁଅକୁ। ହଁ, ମୁଁ ବଞ୍ଚେଇବି।
ପଥର ଶିଳ୍ପ ସେଇଟା କଣ, ତମେ ଏମିତି ଗପି ଯାଉଛ?
ଯଦି ମା ଆଖି ଆଗରେ ଛୁଆର ଜୀବନ ଚାଲିଯାଏ, ତାହେଲେ ଧିକ ସେ ମା ପଡ଼ିଆକୁ। ମୋ ପୁଅର କିଛି ହବନି, ବଞ୍ଚିବ ମୋ ପୁଅ।
ଏ ପାଗଳି, ଆରେ ଦେହଟା ଆଖୁ ରସ ନୁହଁ ଯେ ସେଥିରେ ପଥର ପିଟିଲେ ସେଥିରୁ ରସ ବାହାରିବ। ଦିଅ ସେଇଟା।
ସେ କରିଦଉଛି ହୁସିଆର, ମୋ ପାଖକୁ ଆସିବନି। ତା ନହେଲେ ଇଏ ମୋ ମୁଣ୍ଡକୁ ମୁଁ ମା, ମା, ରକ୍ତ ମା, ମୋ ମୁଣ୍ଡରେ ରକ୍ତ ବାହାରୁଛି। ତାପରେ ମୋ ଛାତିରୁ ଅମୃତ ବାହାରିବ, ମୋ ପୁଅ ବଞ୍ଚିବ, ମୋ ପୁଅର କିଛି ହବନି। ସେଇ ଅମୃତ ପିଇ ମୋ ପୁଅ ବଞ୍ଚିବ। ହଁ, ବଞ୍ଚିବ ମୋ ପୁଅ। ମୋ ପୁଅକୁ ଦିଅ ମା, ମୋ ପୁଅକୁ ମତେ ଦିଅ, ଦିଅ ମା।